ଲକଡାଉନ ସମୟରେ ପ୍ରଦୀପ ପାଠକଙ୍କ ପରିବାରଙ୍କ ବ୍ୟୟବହୁଳ ଦିଲ୍ଲୀ ଯାତ୍ରା। ହୋଟେଲ ତାଜ ପ୍ୟାଲେସରେ ବିଳାସପୂର୍ଣ୍ଣ ସମୟ ବିତାଉଥିଲେ। ଆଉ ଏହି ସମୟରେ କେବଳ ତାଜ ହୋଟେଲରେ ଖର୍ଚ୍ଚ ହୋଇଛି 84 ଲକ୍ଷ ଟଙ୍କା। କେବଳ ଦିନକୁ 2,71,000 ଟଙ୍କାର ସୁଟ୍ ନେଇଥିଲେ, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ସେତେବେଳେ ଗଞ୍ଜାମରେ କୋଭିଡ ପରିସ୍ଥିତି ସଙ୍ଗୀନ ଥିଲା। କିଭଳି ଜନପ୍ରତିନିଧି ହୋଇ ମୁମ୍ବାଇ, ପୁନେ, ଅନ୍ୟାନ୍ୟ ସ୍ଥାନରେ ମଜଲିସ୍ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ତାଜ ହୋଟେଲରେ 84 ଲକ୍ଷ ଟଙ୍କା ଉଡ଼େଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ନିଜର ଭାବି ଜ୍ୱାଇଁ ଓ ସମୁଦି ମାଧ୍ୟମରେ ପାଖାପାଖି 68 ଜଣ ଲୋକଙ୍କ ଠାରୁ ଚାକିରି ଦେବା ନାଁରେ ଠକେଇ କରିଥିବା ଲେଲିନ ମହାନ୍ତି ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଯେଉଁଭଳି ଭାବରେ ସାଂଘାତିକ ସତ ଆସୁଛି, କିଭଳି ଭାବରେ ପ୍ରଦୀପ ଏବଂ ପାଠକଙ୍କ ପରିବାର ବାହାରକୁ ଯାଇଥିଲେ ଏବଂ ଲକଡାଉନ ସମୟରେ ଯେତେବେଳେ ଜୀବନ ଦୁର୍ବିସହ ହୋଇ ପଡ଼ୁଥିଲା, ସେତେବେଳେ ବାହାରକୁ ଯାଇ ବିଳାସପୂର୍ଣ୍ଣ ସମୟ କାଟୁଥିଲେ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ରେ ଗୋଟିଏ ମେଟ୍ରୋ ସିଟିରୁ ଆଉ ଗୋଟିଏ ମେଟ୍ରୋ ସିଟିକୁ ବୁଲୁଥିଲେ, ଯାହାର କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଏହି ଲକଡାଉନ ସମୟରେ ପାଖାପାଖି ସେମାନେ 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଯାହା ପ୍ରାଥମିକ ସୂତ୍ର ଅନୁସାରେ କିଛି ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଗଲେ, ପ୍ରକୃତରେ କେଉଁ କେଉଁ ଜାଗାରେ ରହୁଥିଲେ, ଏନେଇ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଯେଉଁଭଳି ଭାବରେ ଗଞ୍ଜାମ କୋଭିଡ ମୁକାବିଲା କରୁଥିଲା, ଅନ୍ୟପଟେ ଜନପ୍ରତିନିଧି କିଭଳି ଭାବରେ ବାହାରକୁ ଯାଇ ଅୟସ କରୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ତାର କିଛିଟା ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଯେତେବେଳେ ସମଗ୍ର ଓଡ଼ିଶା ଲଢ଼େଇ କରୁଥିଲା କୋଭିଡ଼ ବିରୁଦ୍ଧରେ, ଯେତେବେଳେ ଗଞ୍ଜାମ ଲଢ଼େଇ ଚାଲିଥିଲା କୋଭିଡ଼ ବିରୁଦ୍ଧରେ, ବିଭିନ୍ନ ପ୍ରକାର କୋଭିଡ଼ ଯୋଦ୍ଧା ତାଙ୍କର ଜୀବନ ଦେଇ ଚାଲିଥିଲେ, ସେ ସମୟରେ ଚାର୍ଟାର୍ଡ ଏୟାରକ୍ରାଫ୍ଟରେ ଆପଣ ବୁଲି ଚାଲିଗଲେ ପୁନେ, ବୁଲି ଚାଲିଗଲେ ଦିଲ୍ଲୀ, ବୁଲି ଚାଲିଗଲେ ବମ୍ବେ, ଖର୍ଚ୍ଚ କଲେ 84 ଲକ୍ଷ କେବଳ ଆପଣଙ୍କର ସେଠି ରହଣି ଆଉ ବୁଲାବୁଲି ଆଉ ଆପଣଙ୍କର ତାମସା କରିବାରେ। ଆପଣ ପଚାରୁଛନ୍ତି ଯେ ଆପଣ କ'ଣ କରିଛନ୍ତି ଜନବିରୋଧୀ କାର୍ଯ୍ୟକ୍ରମ।
ଅନ୍ୟପଟେ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦି କୋଭିଡ ସମୟରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ତେବେ ସରକାର ସେତେବେଳେ କାହିଁକି କହୁନଥିଲେ, ଏବେ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଡିଜିସିଏ ଏବଂ ଏୟାରପୋର୍ଟ ଅଥରିଟିଙ୍କ ଅନୁମତି କ୍ରମେ ଗସ୍ତ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ କି ସେ ଭୁଲ କରିନାହାନ୍ତି। ସେ ପୁନେ ଯାଇଥିବା ନେଇ ମଧ୍ୟ ଆଜି ଏଭଳି କିଛି ବୟାନ ମଧ୍ୟ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଯଦି ଲକଡାଉନ ପିରିୟଡ଼ରେ ପରମିସନ୍ ନଥିବ, ଯିବାଟା ଅସୁବିଧା କି? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି MD Tata motor ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ତାହିଁରେ?